ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହୋଇଯାଇଛି। ବର୍ତ୍ତମାନ ଗାଁ ଗହଳିର ଏବଂ ୟୁଏଲ୍ବିର ସମସ୍ତ 14ଟି ବ୍ଲକ ଏବଂ ଚାରିଟି ୟୁଏଲ୍ବିର ପାର୍ଟିସିପେଟ୍ ଯୋଗ ଦେଇଛନ୍ତି। ଏଇଟା ଠିକ୍ ରୂପରେ କାର୍ଯ୍ୟକାରୀ କରାଯିବ ଏବଂ ତାଙ୍କର ଯେଉଁ ପ୍ରତିଭା ରହିଛି, ତାକୁ ଷ୍ଟେଜ୍ ମାଧ୍ୟମରେ ଆମେ ଯେଉଁଟାକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍କୁ ଆମେ ଆଗକୁ ନେବା ପାଇଁ ଏବେ ଯୋଜନା କରିଛୁ। ଯେଉଁ ମହୋତ୍ସବ, ଲୋକ ମହୋତ୍ସବ ଚାଲିଛି ପ୍ରାୟ ଦୀର୍ଘ 26 ବର୍ଷ ହେଲାଣି, ଏଇଟା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଉଛି। ଏଇ ବର୍ଷ ଯେଉଁ ଆଲୋଚନା ଆୟୋଜନ କରାଯାଇଛି, ଆଗାମୀ ଦିନରେ ମଧ୍ୟ ତାଠୁ ଅଧିକ ଆୟୋଜନ କରାଯିବ। ବାହାରକୁ ଯାଉଛନ୍ତି, ଗାଁ ଗହଳିରୁ ଯେତେ ଅଛନ୍ତି, ଡେମସା, ରୁଗୁଣା, ଏସବୁ ଜାଗା ଗାଁ ବାହାରକୁ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ମହାରାଷ୍ଟ୍ର ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି, ଯେଉଁ ବଡ଼ ବଡ଼ ଫଙ୍କସନ୍ରେ। ବର୍ତ୍ତମାନ ସାର୍ଟିଫିକେଟ୍ ସହିତ ତାଙ୍କ ସହିତ ପାଠକୁ ଆମେ ପ୍ରାଧାନ୍ୟ ଦେଉଛୁ। ପାଠ ଯଦି ନ ପଢ଼ିଲେ ସାର୍ଟିଫିକେଟ୍ ରଖିଲେ ବି ହେବ ନାହିଁ। କଲଚରାଲ୍ ସହିତ ପାଠ ବି ନିହାତି ଦରକାର ଅଛି, ସ୍ପୋର୍ଟସ୍ ସହିତ ପାଠ ଦରକାର ଅଛି। ଯେଉଁ ପିଲାମାନେ ଖେଳରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ 5% ତାଙ୍କର ମାର୍କ ଏଇଟା ଜଏନ୍ କରିବା ପାଇଁ, ସେଇଟା ପାଇଁ ମଧ୍ୟ ଆମେ ସବୁଠି ତାଙ୍କୁ ଉତ୍ସାହିତ କରିବା ପାଇଁ, ପାଠ ସହିତ ଖେଳ କର, ଖେଳ ଖେଳନ୍ତୁ, ଖେଳ ସହିତ ମଧ୍ୟ କଲଚର୍ ରଖନ୍ତୁ। ଯେହେତୁ ଏଇ ଯେଉଁ ସମ୍ପର୍କଟା, ଏଇ ଯେଉଁ ନିଜର ଅନୁଭୂତିକୁ ନିଜର ମେଣ୍ଟାଲି, ଫିଜିକାଲି ଯଦି ନ ରହିବ, ତାହେଲେ ଆଗକୁ କେବେ ମଧ୍ୟ ପ୍ରୋଗ୍ରେସ୍ ହେଇପାରିବ ନାହିଁ। ସେଥିପାଇଁ ଜିଲ୍ଲା କଲଚରାଲ୍ ସୋସାଇଟି ଏବଂ ଯେଉଁ ପ୍ରଶାସନିକ ଏବଂ ରାଜ୍ୟ ସରକାର ବିଭିନ୍ନ ଖେଳ ମାଧ୍ୟମରେ ହେଉ, ସଂସ୍କୃତି ମାଧ୍ୟମରେ ହେଉ, ପାଠକୁ ପ୍ରାଧାନ୍ୟ ଦେବା ପାଇଁ ସବୁଠି ପ୍ରୋତ୍ସାହନ ଘୋଷଣା କରୁଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ।